ଜିଲ୍ଲା ଗଣିଆ ବ୍ଲକର ସୀମାନ୍ତ ବଣଜଙ୍ଗଲ ଘେରା ଆଦିବାସୀ ପ୍ରବଣ ବଡ଼ଶିଲିଙ୍ଗା ପଞ୍ଚାୟତବାସୀଙ୍କ ଅନେକ ମୌଳିକ ସମସ୍ୟା 2 ଦିନ ବିତି ଯାଇଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ଯାହାକୁ ନେଇ ମଙ୍ଗଳବାର ଅପରାହ୍ନରୁ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାଣିଗ୍ରାହୀ, ଉପସଭାପତି ନିରଞ୍ଜନ ଦାସ, ନୟାଗଡ଼ ଜିଲ୍ଲା ସଭାନେତ୍ରୀ କନକଲତା ପ୍ରଧାନ, ରାଜ୍ୟ ୟୁଥ୍ ସଭାନେତ୍ରୀ ସୁନୀତା ପଟ୍ଟନାୟକ, ବଡ଼ଶିଲିଙ୍ଗା ପଞ୍ଚାୟତର ସରପଞ୍ଚ ସସ୍ମିତା ସାହୁ, ସମିତି ସଭ୍ୟା ଜାନକୀ ଦେହୁରୀ, ଶତାଧିକ ମହିଳା ଓ ପୁରୁଷ ଗଣିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ବଡ଼ଶିଲିଙ୍ଗା ପଞ୍ଚାୟତର ବିଭିନ୍ନ ଗ୍ରାମର ସମସ୍ୟା ସମ୍ପର୍କରେ ପ୍ରଶାସନ ତୁରନ୍ତ ସମାଧାନ ପାଇଁ ଗତ 2 ତାରିଖରେ 22ଟି ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିକଟକୁ ଦାବିପତ୍ର ଦେଇଥିଲେ। ତେବେ ବିଭିନ୍ନ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ, ବିଦ୍ୟୁତ୍ ସଂଯୋଗ, ଆଶା ଓ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି, ଫୋନ୍ ଟାୱାର ନିର୍ମାଣ ଓ କାର୍ଯ୍ୟକ୍ଷମ ପାନୀୟ ଜଳ ସମସ୍ୟା, କେନ୍ଦୁପତ୍ର ଫଡ଼ି ପୋଖରୀ, କୋଠା ଘର, ସ୍ୱଚ୍ଛ ଭାରତ ପାଇଖାନା, ଆବାସ ଯୋଜନା, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଜମିକୁ ଜଳସେଚନ ବ୍ୟବସ୍ଥା, ବଡ଼ଶିଲିଙ୍ଗାରେ ଏକ ଆମ୍ବୁଲାନ୍ସ ବ୍ୟବସ୍ଥା ପରି ବିଭିନ୍ନ ସମସ୍ୟା ସମାଧାନ ସହ ବନ୍ୟପ୍ରାଣୀ ବିଭାଗ ତରଫରୁ ବିଭିନ୍ନ ଗ୍ରାମକୁ ନିର୍ମାଣ ହୋଇଥିବା ମାଟି ରାସ୍ତାର ଭିଜିଲାନ୍ସ ତଦନ୍ତ ସହ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀଙ୍କ ବଦଳି ପରି ବିଭିନ୍ନ ଦାବି କରିଛନ୍ତି। ବୁଧବାର ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ଫାଲ୍ଗୁନୀ ସାରଥୀ ମଲ୍ଲିକ, ସହକାରୀ ବନ ସଂରକ୍ଷକ ଦେବୀପ୍ରସାଦ ରାଉତ, ଉପଖଣ୍ଡ ସ୍ତରୀୟ ଅଧିକାରୀ ବିଏସ୍ଏନ୍ଏଲ୍ ସମୀର କୁମାର ଦଳେଇ, ଗଣିଆ ଏସିଏଫ୍ ସୁମନ ମାଝୀ, ଛାମୁଣ୍ଡିଆ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀନାରାୟଣ ପଣ୍ଡା, ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ସତ୍ୟଜିତ ମହାନ୍ତି, ଗଣିଆ ବ୍ଲକ ଅଧ୍ୟକ୍ଷା ଝୁନା ଜେନା ଧାରଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। କୌଣସି ସୁଫଳ ମିଳିପାରିନଥିଲା। ଗୁରୁବାର ଦିନ ତୃତୀୟ ଦିନରେ ଅନଶନ ସ୍ଥଳରୁ 5 ଜଣ ଅନଶନକାରୀଙ୍କ ଦେହ ଅସୁସ୍ଥ ହେବାରୁ ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସାଲାଇନ୍ ଇଞ୍ଜେକ୍ସନ ଦିଆଯିବା ସହିତ ମେଡିକାଲରେ ଆଡମିସନ କରାଯାଇଥିଲା। ଖବର ପାଇ ପୂର୍ବାହ୍ନରେ ନୟାଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ପରେ ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଗଣିଆ ବିଡିଓଙ୍କ ଆବାହନରେ ପ୍ରତ୍ୟେକ ଲାଇନ୍ ବିଭାଗକୁ ନେଇ ପଞ୍ଚାୟତର ଉନ୍ନତି ପାଇଁ ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ କମିଟି ଗଠନ କରାଯାଇ ପ୍ରତ୍ୟେକ ମାସରେ ଅଗ୍ରଗତି ଓ ତ୍ୱରାନ୍ୱିତ ପାଇଁ ମାସିକ ବୈଠକ ଅନୁଷ୍ଠିତ କରାଯିବା ପାଇଁ ଉପଜିଲ୍ଲାପାଳ କହିଥିଲେ। ଏହାକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିବା ସହିତ ଏହି ବୈଠକରେ 7 ଜଣ ସଦସ୍ୟ ଉପସ୍ଥିତ ରହିବା ପାଇଁ ନିଷ୍ପତ୍ତି ହୋଇଥିଲା। ଯଦିଓ ମାସେ କିମ୍ବା 2 ମାସ ଭିତରେ କାର୍ଯ୍ୟରେ କୌଣସି ଅଗ୍ରଗତି ଦେଖାନଗଲେ ସ୍ଥଗିତ ରଖାଯାଇଥିବା ଧାରଣାକୁ ଗଣଧାରଣାରେ ପରିଣତ କରିବା ପାଇଁ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଶ୍ରୀ ପାଣିଗ୍ରାହୀ ଅତିରିକ୍ତ ଜିଲ୍ଲାପାଳ ନୟାଗଡ଼ଙ୍କ ଉପରେ ଭରସା ଓ ବିଶ୍ୱାସ ରଖି 3 ଦିନିଆ ଆନ୍ଦୋଳନକୁ ସ୍ଥଗିତ ଘୋଷଣା କରିଥିଲେ। ମୁସୁଗୁଡ଼ାରେ ପୋଷ୍ଟ ଅଫିସ ଥିଲେ ମଧ୍ୟ କେହି କର୍ମଚାରୀ ଉପସ୍ଥିତ ରହୁନଥିଲେ, ଯାହାକୁ ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ଯାହାକୁ ନେଇ ଡାକ ନିରୀକ୍ଷକ ମୁସୁଗୁଡ଼ା ଯାଇ ତୁରନ୍ତ ଅଫିସରେ ରହିବା ସହିତ ଦାୟିତ୍ୱ ତୁଲାଇବାକୁ କହିଥିଲେ। ଖଣ୍ଡାପଡ଼ା ଭାରପ୍ରାପ୍ତ ଏସ୍ଡିପିଓ ଦେବେନ୍ଦ୍ର ମହାପାତ୍ର, ତହସିଲଦାର ପ୍ରୀତିବାଳା ରଣା, ବିଡିଓ ସାଗର କୁମାର ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା ଉପସ୍ଥିତ ଥିଲେ।
ମୋ ନାଁ ନିଦ୍ରାବତୀ ମଳିକ। ଆମର ପଞ୍ଚାୟତ ବଡ଼ଶିଲିଙ୍ଗା, ଗାଁ ଆମର ବରିଆପାଲି।
ଆଉ କ'ଣ ହେଇଛି? ଆପଣ ମେଡ଼ିକାଲରେ ଅଛନ୍ତି?
ମେଡ଼ିକାଲ ଆସିକି ଅଛୁ ଆଉ ଖରା ତରାରେ ବସିକିରି ଆଉ ସରକାରକୁ ଜଣାଇବୁ ବୋଲିକିରି ଆମେ ସବୁଠାରୁ ଅସୁବିଧାରେ ପଡ଼ିଛୁ। ଆଉ କରେଣ୍ଟ ନାହିଁ, ଆଉ ପାଣି କାଞ୍ଜି ନାହିଁ, ଆଉ ରାସ୍ତା ବାଡ଼ି ନାହିଁ। ଆଉ ଟିକେ ଆମେ ଟାୱାର ଟିକେ ଦରକାର କରୁଛୁ, ରାସ୍ତା ବାଡ଼ି ଟିକେ। ଆମେ ଏତେ ଅସୁବିଧାରେ ପଡ଼ିଛୁ, ସରକାରକୁ ଜଣାଇଲେ ଆମକୁ ଶୁଣୁନାହାନ୍ତି। ଆଉ ଯେତେବେଳେ ଆମକୁ ସରକାରୀ ଚିହ୍ନିବେ, ସେତେବେଳେ ଯାଇ ଆମେ ମେଡ଼ିକାଲରୁ ଆମକୁ ଆଣିକି ପକେଇଛନ୍ତି। ଆମେ ପଡ଼ିଗଲୁ, ଏତେ ଖରା ତରାରେ ବସିକି ଖିଆପିଆ ଠିକ୍।
କେଉଁଠି ସେଠି ପଡ଼ିଗଲେ?
ହଁ, ପଡ଼ିଗଲୁ। ଆଉ ଆମକୁ ଆଣିକି ପକେଇଛନ୍ତି ଡାକ୍ତରଖାନାରେ, ଆଉ ସାଲାଇନ୍ ଲଗେଇଛନ୍ତି। ଆଉ ଯେତେବେଳେ ଆମକୁ ସରକାରୀ ଆମକୁ ବୁଝିବେ, ତେବେ ଯାଇ ଆମେ ରାଜଧାନୀରେ ଉଠିବୁ, ନହେଲେ ଉଠିବୁ।
ପ୍ରମିଳା ପ୍ରଧାନ। ଆମର ହେଉଛି ଜାନକାଝୁଲା, ଆମର ହେଉଛି ବଡ଼ଶିଲିଙ୍ଗା ପଞ୍ଚାୟତ।
କୁଆଡ଼େ ଆସିଛନ୍ତି? ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି?
ଆମେ ମେଡ଼ିକାଲ କ'ଣ ପାଇଁ ଆସିଛୁ? ଆମେ ତ ଆସିଥିଲୁ ଏଇ ଆପ୍ଲାଏ କରିବାକୁ। ଆମର ପାଣି ସୁବିଧା ନାହିଁ, ଆମର ନେଟୱାର୍କ ନାହିଁ, ଆମର ସେ କହିଲା ଭଳିଆ କୌଣସି ଅସୁବିଧା ସବୁ ଯାକ କରିକି ରଖିଛନ୍ତି ସରକାର। ଭୋଟ ନେଲା ବେଳେ ମା, ଭଉଣୀ, ଭାଇ ବୋଲିକି ଜୁହାର ମୁଣ୍ଡିଆ କରୁଛନ୍ତି। ଆମେ କ'ଣ ଏଇ ବୁଢ଼ା ବୃଦ୍ଧ ଲୋକରାକ ଯାଇକି କ'ଣ ପାଣି ଆଣିବୁ, ରୋଷେଇ କରିକି ଦେବୁ? ସେତିକି ଆମେ ଅନୁରୋଧ କରିବା ପାଇଁ ଆସିଛୁ ଯେ।
କେଉଁଠି ଥିଲେ? କେଉଁଠିକି ଆସିଥିଲେ?
ଆମେ ଗଣିଆ ବ୍ଲକ ସାମ୍ନାରେ ପଡ଼ିକି ରହିଛୁ, ଆଉ କ'ଣ ଆଜିକି 3 ଦିନ ହେଇଗଲାନି, 3 ଦିନ 3 ରାତି ହେଲାଣି।
କେତେ ଦିନ ହେଲାଣି ଆଜିକି? ମେଡ଼ିକାଲରେ କ'ଣ ପାଇଁ ଆସିଛ?
ମେଡ଼ିକାଲ ଏଇ ସୁବିଧାରେ ପଡ଼ିକି ଦେହ ପା ଖରାପ ହେଇଗଲାଣି, ଖାଇବା ପିଇବା ନାହିଁ, ଖରା ତରାରେ ପାଣି ପିଇ ପିଇକା ଶୁଖି ଶୁଖିକା ରହିକି ଆଉ କ'ଣ କରିବୁ? ସେଥିଲାଗି ଆମ ଗାଁ ଲୋକ ମେଡ଼ିକାଲ ଆଣିକି ପକାଇଛନ୍ତି।
ଗୁରୁବାରୀ ପ୍ରଧାନ।
କେଉଁ ଗାଁ ଆପଣଙ୍କର?
ଜାନକାଝୋଲା।
ମେଡ଼ିକାଲରେ କ'ଣ ପାଇଁ ଅଛନ୍ତି?
ମେଡ଼ିକାଲରେ ଆସିକି ଆମେ ଗଣିଆ ବ୍ଲକରେ ପଡ଼ିକି ରହିଛୁ ଆଜିକି 3 ଦିନ ହେଲାନି। ଆଉ କେଉଁ ସରକାର ବି ଶୁଣୁନାହାନ୍ତି।
କ'ଣ ପାଇଁ?
ରାସ୍ତା, ଲାଇନ, ତାପରେ ନେଟୱାର୍କ, ପାଣି ପାଇଁ, ସବୁ ପାଇଁ ତ ଆମେ ଆସିକି ବଇଛୁ ଯେ ଆଉ କେଉଁ ସରକାର ବି ଶୁଣୁନାହାନ୍ତି। ଯିଏ ଆସିଲେ ବି କହିଦେଇକି ପଳଉଛନ୍ତି। ଆଉ ରାସ୍ତା ପାଇଁ ରହିଛୁ, ଏଠି ପଡ଼ିକି ରହିଛୁ।
ମେଡ଼ିକାଲ କ'ଣ ପାଇଁ ଆସିଛନ୍ତି?
ମେଡ଼ିକାଲ ଖରା ତରାରେ ବସିକି ରହିଛୁ ରାତି ଦିନ। ତାପରେ କେଉଁ ସରକାର ତ ଶୁଣୁନାହାନ୍ତି। ଝାଡ଼ା ବାନ୍ତି ହେଇକିରି ପଡ଼ିଛୁ, ଆଉ ସେଥିପାଇଁ ମେଡ଼ିକାଲ ଆସିଛୁ।
ଏବେ କ'ଣ ସାଲାଇନ୍ ଲାଗିଛି?
ସାଲାଇନ୍ ଲାଗିଛି।
ଔଷଧ ଦେଇଛନ୍ତି?
ହଁ, ଆଉ ଆମ ଗାଁ ଲୋକ ସବୁ ଧରିକି ଆସିଛନ୍ତି ମେଡ଼ିକାଲକୁ। ଆଉ
ତମେ କ'ଣ ଚାହୁଁଛ ଏବେ?
କ'ଣ ଚାହିଁବୁ? ସରକାର ତ ଶୁଣୁନାହାନ୍ତି, ଏଇଠି ଏକା ମରିବୁ ଆଉ।
ନମସ୍କାର, ମୁଁ ବଡ଼ଶିଲିଙ୍ଗା ପଞ୍ଚାୟତର ସମିତି ସଭ୍ୟ ଜାନକୀ ଦେହୁରୀ।
ଆଜି ଆପଣଙ୍କ ପାଇଁ ଖୁସି ଖବର, 3 ଦିନ ପରେ ଆଜି ଆପଣଙ୍କ କଥା ସବକଲେକ୍ଟର ଶୁଣିଲେ। କ'ଣ କ'ଣ ଆଲୋଚନା ହେଲା ଏବଂ ଆଗକୁ ଆଜି ଯେଉଁ ଘରକୁ ଯିବେ, କ'ଣ ପ୍ରତିଶ୍ରୁତି ନେଇକି ଯିବେ?
ଆଜ୍ଞା, ଆମେ 3 ଦିନ ଆମେ ଭୋକ ଉପାସରେ, ଆମ ବଡ଼ଶିଲିଙ୍ଗା ପଞ୍ଚାୟତର ଗ୍ରାମବାସୀ ସମସ୍ତେ ଭୋକ ଉପାସରେ ଆଜି ପର୍ଯ୍ୟନ୍ତ ବସିକି ରହିଛୁ ଯେ ଆମ ଦାବି ପୂରଣ ହେଉ। ଆମର ବିଭିନ୍ନ ସମସ୍ୟା ନେଇକି ଆମେ ଏଠି ବସି ରହିଛୁ। ଯେହେତୁ ଆଜି ପ୍ରତି ଏବଂ ଡିପାର୍ଟମେଣ୍ଟ ବି ଆସିଥିଲେ, ସେଠୁ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ଏବେ ମାଗିଛନ୍ତି ଆମେ ଏତିକି ମାସ କି 2 ମାସ ଏ ଭିତରେ କରିବା ପାଇଁ। ସେ ତ ସେ କରିବେ, ଯଦି ନ କରିବେ ଆମେ ଧାରଣା ସ୍ଥଗିତ ରହିବ ଆଗକୁ ମଧ୍ୟ। କିନ୍ତୁ ବର୍ତ୍ତମାନ ପାଇଁ ଆଜି ପାଇଁ ସ୍ଥଗିତ, କିନ୍ତୁ ଏଇଟା ରହିବ ସମ୍ପୂର୍ଣ୍ଣ ଯେପର୍ଯ୍ୟନ୍ତ ଆମର ଦାବି ଏସବୁ ଜାରି ରହିବ।
ମୁସୁଗୁଡ଼ା ବଡ଼ଶିଲିଙ୍ଗା ପଞ୍ଚାୟତରୁ ଆସିଅଛି। ଆମର ଯାହାକି ବହୁତ ସମସ୍ୟା ଥିବାରୁ ରାସ୍ତା, ଇଲେକ୍ଟ୍ରି ଆଉ ଟାୱାର ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହାଦ୍ୱାରା କି ଆମେ ସରକାରଙ୍କୁ 76 ବର୍ଷ ହେଲା ଆଜିକି ଆଦିବାସୀ ଲୋକ ପଡ଼ି ରହିଅଛୁ। କଲେକ୍ଟର ଅଫିସ ମଧ୍ୟ ଜଣାଇଥିଲୁ, ସରକାର ବାର ବାର ଚିଠି କଲା ପରେ ମଧ୍ୟ ସେମାନେ ଶୁଣିନାହାନ୍ତି। ଥରେ ଅନ୍ୱେଷଣ କରିଯାଇଥିଲୁ ମଧ୍ୟ ନୟାଗଡ଼ରେ, ସେଟା ନ ଶୁଣିବା ପରେ ବର୍ଷେ ପରେ ପୁଣି ଦୁଇ ଦୁଇ ଥର କରିଥିଲୁ, ବିଡ଼ିଓଙ୍କୁ ଜଣାଇଥିଲୁ, ନ ଶୁଣିବା ଦ୍ୱାରା ଆଜି ବାଧ୍ୟ ହୋଇକି ଆମେ ବ୍ଲକ ସାମ୍ନାରେ ଧାରଣାରେ ବସିଥିଲୁ 3 ଦିନ ହେଲା। 3 ଦିନ ପରେ ଆମର ବିଭିନ୍ନ କର୍ମଚାରୀ ମଧ୍ୟ ଆମ ପାଖରେ ପହଞ୍ଚିଥିଲେ, ସମାଧାନ ନେଇ କହିଲେ ଯେ ଆମେ କରିବୁ, କିନ୍ତୁ ତାପରେ ଆମେ ଏଠୁ ନ ଉଠିବାରୁ ସକାଳୁ ଆସି ଆଜି ଆମକୁ କରିବୁ ବୋଲି କହିଛନ୍ତି। ଆମେ ତେଣୁକରି ଆଜି ସେଇ ଅନ୍ୱେଷଣକୁ ସ୍ଥଗିତ ରଖୁଛୁ। ଯଦି ମାସେ ଭିତରେ ନ କରନ୍ତି, ପୁନର୍ବାର ପୁଣି ସେଠି ବ୍ଲକ ସାମ୍ନାରେ ଆମେ ଧାରଣା କରିବୁ।
ମାନେ ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଜିଲ୍ଲାପାଳଙ୍କ ପ୍ରତିନିଧି ରୂପେ ଉପଜିଲ୍ଲାପାଳ ନୟାଗଡ଼ ଧାରଣା ସ୍ଥଳରେ ଉପସ୍ଥିତ ଥିଲେ। ତାଙ୍କ ସହିତ ସର୍କଲ SDPO Nayagarh, ତହସିଲଦାର ଏବଂ BDO Gania ମଧ୍ୟ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଉପଜିଲ୍ଲାପାଳ କିମ୍ବା ଅତିରିକ୍ତ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ବିଡ଼ିଓଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ନେଇକି ଏକ କମିଟି କରାଯିବ। ସେଥିରୁ ଏଇ ଗ୍ରାମର ମଧ୍ୟ 2 3 ଜଣ ରହିବେ। ତାଙ୍କ ସହିତ ପ୍ରତ୍ୟେକ ମାସରେ ଯେଉଁ ୱାର୍କସ୍ ରିଭ୍ୟୁ ରହିବ, ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ପ୍ରତ୍ୟେକ ଏଇଠି ଉପସ୍ଥିତ ରହିବେ। ତେଣୁ ବର୍ତ୍ତମାନ ତାଙ୍କ ଅନୁରୋଧ କ୍ରମେ ବର୍ତ୍ତମାନ 40ରୁ 50 ଡିଗ୍ରୀ ଯେଉଁ ସୂର୍ଯ୍ୟଙ୍କ ଉତ୍ତାପ ହେଲାଣି ମଧ୍ୟ, ତା ସହିତ ଉପଜିଲ୍ଲାପାଳଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣିଛି, କାହିଁକି ଦଶପଲ୍ଲା ବ୍ଲକର ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ ଅଜାଣତରେ ଜିଲ୍ଲାପାଳ, ଅନ୍ୟାନ୍ୟ ଅତିରିକ୍ତ ଜିଲ୍ଲାପାଳ ମାନେ ଲୁଣ୍ଠନ କରିବାକୁ ଯାଉଥିଲେ। ଆମର ଆପତ୍ତି ପ୍ରକାର ସେ ସେଟାକୁ ବନ୍ଦ କରିଛନ୍ତି। ମୁଁ ବ୍ୟକ୍ତିଗତ ତାଙ୍କ ସହିତ 6 ମାସ ହେଲା ଜଡ଼ିତ ଥିଲି ସେଇ ଗୋଟେ କାର୍ଯ୍ୟକ୍ରମ ପାଇଁ। ଯେହେତୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ଇଏ ନିଶ୍ଚୟ କାର୍ଯ୍ୟକ୍ରମ ତାଙ୍କର କରିବେ। ତେଣୁ ତାଙ୍କ ଅନୁରୋଧ କ୍ରମେ ଆମେ ଧାରଣାକୁ ସମ୍ପୂର୍ଣ୍ଣ ବନ୍ଦ କରିନାହୁଁ, ଆମେ ସ୍ଥଗିତ ରଖିଛୁ। ହୁଏତ ଆମେ ଦେଖିବୁ ମାସେ 2 ମାସ ମଧ୍ୟରେ ଯଦି କୌଣସି କାର୍ଯ୍ୟକାରୀ ଅଗ୍ରଗତି ହୁଏ ତାହେଲେ ଆମେ ଚିନ୍ତା କରିବୁ, ଯଦି ନହେଲେ ପୁନର୍ବାର ଆମେ ଏଇ ଧାରଣା ସ୍ଥଳରେ ଏଇଠି ଆମେ ଅବତୀର୍ଣ୍ଣ ହେବୁ। ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ, କାହିଁକି ଏଇ ପଞ୍ଚାୟତର 2ଟି ଗାଁକୁ ନେଇ ଆମେ ଜନସ୍ୱାର୍ଥ ମାମଲା ଦାୟର କରିଥିଲୁ। ରାତାରାତ ସେଇ ହାଇକୋର୍ଟଙ୍କ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ରାତାରାତ ସେଠି କାମ ହେଉଛି।
ଆବଶ୍ୟକ ସ୍ଥଳେ ମଧ୍ୟ ଏଇ ଯେଉଁ ବଳକା 33 ଖଣ୍ଡ ଗାଁ ମଧ୍ୟରୁ 2 ଖଣ୍ଡ ଗାଁ ବାଦ ଦେଇ ଆଉ ଯେଉଁ 31 ଖଣ୍ଡ ଗାଁ ପାଇଁ ମଧ୍ୟ ଆମେ ଆବଶ୍ୟକ ସ୍ଥଳେ ମଧ୍ୟ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଭାରତୀୟ ବିକାଶ ପରିଷଦ ତରଫରୁ ଦାୟର କରିବା ପାଇଁ ବାଧ୍ୟ।
ଶୁଣନ୍ତୁ, ଭାରତୀୟ ବିକାଶ ପରିଷଦ ବ୍ୟାନରରେ ଏମାନେ 2-3 ଦିନ ହେଲାଣି ବସିଥିଲେ, ଅନଶନରେ ବସିଥିଲେ। ତାଙ୍କର ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାମ ବାଧାପ୍ରାପ୍ତ ହେଇଥିବାରୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି। ଆଜି ମୁଁ ସେ ଦାବିପତ୍ର ନେଇକି ଜିଲ୍ଲାପାଳଙ୍କ ସହିତ ଡିସ୍କସନ୍ କଲା ପରେ ସେଗୁଡ଼ାକ କେମିତି ତ୍ୱରାନ୍ୱିତ ହେଇପାରିବ ତାରି ଉପରେ ଡିସ୍କସନ୍ ହେଲା, ଆଉ ଗୋଟେ ଫଳପ୍ରଦ ଡିସ୍କସନ୍ ବି ହେଲା, ଆଉ ସେଇଥିରେ ସେମାନେ ରାଜି ହେଲେ। ଆଉ ଆଜି ଅନଶନ ସେମାନେ ଭାଙ୍ଗିଛନ୍ତି। ଆଉ ନିହାତି ଭାବେ ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ କାମ କେମିତି ତ୍ୱରାନ୍ୱିତ ହେଇପାରିବ, ସେଇଥିପାଇଁ ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ହେଇ ଉଠିଛି ଆଉ ଉଠିବ ମଧ୍ୟ ରହିଛି।
ପୂର୍ବରୁ ବି ସାର୍ ଏମାନେ ବି ଆଗରୁ ଅନଶନ କରୁଥିଲେ, ଏମିତି ପ୍ରତିଶ୍ରୁତି ମିଳିଥିଲା କିନ୍ତୁ କାର୍ଯ୍ୟକାରୀ ହେଉନଥିଲା। ଆଜି ବି ଆପଣ ଆସିଛନ୍ତି।
ଶୁଣନ୍ତୁ, ଆରଡିର ଯେଉଁ ଗୋଟେ ରୋଡ଼ କାମକୁ ନେଇକି ବିଗତ ଦିନମାନଙ୍କରେ ବି ଏମାନଙ୍କର ଗୋଟେ ଥିଲା ଯେ ଟେଣ୍ଡର ହେଲା ପରେ ବି ଗୁଡ଼ାଏ ଦିନ ପଡ଼ିକି ରହିଥିଲା, ସେଇଟା କାମଟା ତ୍ୱରାନ୍ୱିତ ହେଇପାରୁନଥିଲା, ବହୁତ ସ୍ଲୋରେ ଚାଲୁଥିଲା। ତାକୁ ଆମେ ଆରଡି ବାଲାଙ୍କୁ ଡାକିକି ଗୋଟେ ମିଟିଂ ବି କରିଥିଲୁ। କଲା ପରେ ସେ କାମ ବି ସେମାନେ ତ୍ୱରାନ୍ୱିତ କରିଛନ୍ତି ଏବେ। ଆଉ ଯେଉଁ ଦାବି ଗୁଡ଼ାକ ବି ଆଜି ଦେଇଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବେ ତ୍ୱରାନ୍ୱିତ ହେବ।
ପ୍ରଶାସନ ବାରମ୍ବାର ଏମିତି ଆଦିବାସୀମାନଙ୍କୁ ପ୍ରତ୍ୟାଖ୍ୟାନ କରୁଛି?
ନାଇଁ, ପ୍ରଶାସନ ସବୁବେଳେ ଆଦିବାସୀମାନଙ୍କ ସହିତ ଅଛି ଆଉ ରହିବ।
ଏଇଟା ଆପଣ କାର୍ଯ୍ୟକ୍ରମ କରିବେ ନା କଥା କଥା ରହିଯିବ?
ନାଇଁ, ଶୁଣନ୍ତୁ, ପ୍ରଶାସନ ସବୁବେଳେ ବ୍ୟସ୍ତତା ଭିତରେ ଅଛନ୍ତି, ସମସ୍ତେ ରହିବେ ବି। ଆଉ ଆମ ଯେଉଁ ଆପଣ କହୁଛନ୍ତି ଆଦିବାସୀମାନଙ୍କ ଉନ୍ନୟନ କଥା, ସବୁବେଳେ ଆମେ ଭାବୁଛୁ ବା ଜିଲ୍ଲା ପ୍ରଶାସନ ବି ଭାବୁଛି ସବୁବେଳେ।
ସମସ୍ତଙ୍କର ମୌଳିକ ସମସ୍ୟା ବୁଝିବା ସରକାରଙ୍କର କର୍ତ୍ତବ୍ୟ, କିନ୍ତୁ ଆଦିବାସୀମାନେ ଦୀର୍ଘ ବର୍ଷ ହେଲା ପଡ଼ି ରହିଛନ୍ତି, କ'ଣ ପାଇଁ?
ନାଇଁ, ଶୁଣନ୍ତୁ, ଆଦିବାସୀମାନଙ୍କର କଥା ବୁଝା ହେଉଛି। ଆମ ସରକାରରେ ସବୁବେଳେ ସେମାନଙ୍କୁ ପ୍ରାଧାନ୍ୟ ଦିଆ ହେଇଥାଏ ଆଉ ଦିଆ ହେଉଛି ମଧ୍ୟ। ଆପଣମାନେ ଦେଖିବେ, ବିଭିନ୍ନ ଆଦିବାସୀ ଅଞ୍ଚଳକୁ ଯିବେ, କେତେ ବିକାଶ ହେଇଛି ସେଇଟା ଆପଣ ନିଜ ଆଖିରେ ଦେଖିକି ହିଁ କହିପାରିବେ ଯେ ଆମେ କରୁଛୁ ନା ନାଇଁ।
ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।